ବନ୍ଦେ ମାତରଂ 150 ଆଲୋଚନାଚକ୍ର ଅନୁଷ୍ଠିତ। ଅଖିଳ ଭାରତୀୟ ସାହିତ୍ୟ ପରିଷଦ, ରାଉରକେଲା ନିର୍ମଳ ମୁଣ୍ଡା ନଗର ଶାଖା ଓ ଗୋପବନ୍ଧୁ ପାଠାଗାର ମିଳିତ ଆନୁକୂଲ୍ୟରେ ମାସିକ ସାରସ୍ୱତ ସମାବେଶ ତଥା ବନ୍ଦେ ମାତରଂ 150 ଆଲୋଚନାଚକ୍ର ପାଠାଗାରଠାରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ପ୍ରାଧ୍ୟାପକ ଗିରିଜାଶଙ୍କର ଗୋସ୍ୱାମୀଙ୍କ ସଭାପତିତ୍ୱ ଓ ଉପସଭାପତି ଅଜୟ କୁମାର ମହାନ୍ତିଙ୍କ ସଂଯୋଜନାରେ ଆୟୋଜିତ ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ରାଉରକେଲାର ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କୁମାର ଜେନା, ବିଷୟ ବିଶେଷଜ୍ଞ ଭାବେ ବେଦବ୍ୟାସ ସଂସ୍କୃତ ମହାବିଦ୍ୟାଳୟ ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଉମାକାନ୍ତ ପଣ୍ଡା ବନ୍ଦେ ମାତରଂ 150 ସମ୍ପର୍କରେ ଆଲୋଚନା କରିଥିଲେ। ଅତିଥି ଓ ଆଲୋଚକ ଦ୍ୱୟ ସେମାନଙ୍କ ବକ୍ତବ୍ୟରେ ବନ୍ଦେ ମାତରଂ ଶବ୍ଦର ଉତ୍ପତ୍ତି, ଏହାର ଇତିବୃତ୍ତି, ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କର ଅବଦାନ, ମାତୃଭାଷା ମାତୃଭୂମିର ଋଣ ଓ ପଞ୍ଚ ପରିବର୍ତ୍ତନ ଯଥା ସାମାଜିକ ସମରତା, ପର୍ଯ୍ୟାବରଣ ସଂରକ୍ଷଣ, କୁଟୁମ୍ବ ପ୍ରବୋଧନ, ସ୍ୱ ଆଧାରିତ ଜୀବନ ଓ ନାଗରିକ କର୍ତ୍ତବ୍ୟବୋଧ ଉପରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ନଗରପାଳକ ଅଧ୍ୟାପକ ସଞ୍ଜୟ କୁମାର ମହାପାତ୍ର ପ୍ରାକ୍ କଥନ ରଖିଥିଲେ। ସଭାପତି ଗୋସ୍ୱାମୀ ଆଲୋଚ୍ୟ ବିଷୟରେ ଆଭିମୁଖ୍ୟ ଓ ଆଲୋଚନାର ଆବଶ୍ୟକତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ପାଠାଗାର ସମ୍ପାଦକ ବିଶ୍ୱନାଥ ଜେନା ସ୍ୱାଗତ ଭାଷଣ ଓ ସାଧାରଣ ସମ୍ପାଦକ ହରିହର ଶତପଥୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଶେଷରେ ସଭ୍ୟ ରମେଶ ଚନ୍ଦ୍ର ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହରର ବିଭିନ୍ନ ଶାଖାର କର୍ମକର୍ତ୍ତା, ସାହିତ୍ୟିକ, କବି ବନ୍ଧୁମାନେ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସାର୍।
ଆଜି ଆମର ଏଇ ଅଖିଳ ଭାରତ ସାହିତ୍ୟ ପରିଷଦ ଏବଂ ଏ ଯେଉଁ ଆମର ଗୋପବନ୍ଧୁ ପାଠାଗାର ଆନୁକୂଲ୍ୟରେ ଆମର 150ତମ ପୂର୍ତ୍ତି ଉପଲକ୍ଷେ ବନ୍ଦେ ମାତରମର ଏକ ଆମର ସାରସ୍ୱତ ସଂକଳ୍ପ ବା ସାରସ୍ୱତ ଆଲୋଚନା ଚକ୍ର ସଂଗଠିତ ହୋଇଛି। ଏଥିରେ ଅନେକ ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ ଏବଂ ଯୁବକ ଏବଂ ବିଭିନ୍ନ କ୍ଷେତ୍ରରୁ ବିଭିନ୍ନ ଅନୁଭୂତି ସମ୍ପନ୍ନ ବ୍ୟକ୍ତିତ୍ୱ ଯୋଗ ଦେଇଥିଲେ। ଏଥିରେ ଆମେ ଇତିହାସକୁ ମନ୍ଥନ କରିଥିଲୁ ଏବଂ ଏଥିରେ କିପରି ବଙ୍କିମଚନ୍ଦ୍ର ଚାଟାର୍ଜୀଙ୍କର ଯେଉଁ 150 ବର୍ଷର ପୂର୍ବ ଲିଖିତ ବନ୍ଦେ ମାତରମର ପ୍ରଭାବ କିପରି ଦେଶ ଉପରେ ରହିଛି, ତା ଉପରେ ଆଲୋକପାତ କରାଯାଇଥିଲା ଏବଂ ଏହାର ସୁଦୂର ପ୍ରସାରୀ ଏବଂ ଭାରତ ବର୍ଷ ପାଇଁ ଏହାର କିପରି ଗୁରୁତ୍ୱ ରହିଛି, ଭାରତର ପରାଧୀନତାରୁ ମୁକ୍ତ କରି ସ୍ୱାଧୀନତା ଆଣିବା ପାଇଁ ଏହାର ଗୁରୁତ୍ୱ ରହିଛି ଏବଂ ଏହା ଏକ ସଂକଳ୍ପ, ଏହା କେବଳ ସଙ୍ଗୀତ ନୁହେଁ, ଏହା ଗୋଟେ ସଂକଳ୍ପ ରହିଛି। ଏଥିପାଇଁ ଆମେ ସମସ୍ତେ ଉତ୍ସାହିତ ଅଛୁ ଏବଂ ସମସ୍ତେ ସମସ୍ତର ମତାମତ ଦେଇଛନ୍ତି ଏବଂ ଏହା ଯେପର୍ଯ୍ୟନ୍ତ ଭାରତବର୍ଷ ଥିବ, ଯେପର୍ଯ୍ୟନ୍ତ ଆମେ ମାତୃଭୂମିକୁ ପୂଜା କରୁଥିବା, ଆମେ ନିଜକୁ ଭାରତୀୟ ବୋଲି ଭାବୁଥିବା, ସେ ପର୍ଯ୍ୟନ୍ତ ଏହା ରହିବ। ଏବଂ ଶେଷରେ ମଧ୍ୟ କିଛି କଲଚରାଲ ପ୍ରୋଗ୍ରାମ ଏଥିରେ ହେଉଛି। ଆମେ ଏଥିରେ ବହୁତ ଉତ୍ସାହିତ ଅଛୁ। ଆଜି ମଧ୍ୟ 77ତମ ସ୍ୱାଧୀନତାର ଆମର ରିପବ୍ଲିକ୍ ଡେ ପାଳନ କରାଯାଇଛି। ଏହି ଦୁଇଟି ଯାକ ମିଶାଇ ଆମେ ବହୁତ ଉତ୍ସାହିତ ଅଛୁ ଏବଂ ସମସ୍ତେ ଏହାକୁ ପାଳନ କରିଛୁ ଏବଂ ଏହା ଏକ ସଫଳ ଆଲୋଚନା ଚକ୍ର ହୋଇପାରିଛି।
ଧନ୍ୟବାଦ, ଧନ୍ୟବାଦ ସାର୍, ଧନ୍ୟବାଦ ସାର୍। ସାର୍, ପରିଚୟ ସହ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ମୁଁ ଗିରିଜାଶଙ୍କର ଗୋସ୍ୱାମୀ, ସଭାପତି, ଅଖିଳ ଭାରତୀୟ ସାହିତ୍ୟ ପରିଷଦ, ନିର୍ମଳ ନଗର ଶାଖାର ମୁଁ ସଭାପତି। ଆଜି ଆମେ ବନ୍ଦେ ମାତରମ୍ at the rate of 150 ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛୁ, ଏକ ସଫଳ କାର୍ଯ୍ୟକ୍ରମ କହିଲେ ଭୁଲ ହେବନି। କାରଣ ଅତି ସୁନ୍ଦର ଭାବରେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏବଂ ଅନ୍ୟାନ୍ୟ ବକ୍ତାମାନେ ବନ୍ଦେ ମାତରମର ମହତ୍ତ୍ୱ ଏବଂ ବିଶେଷତ୍ୱ ବିଷୟରେ ସୁନ୍ଦର ଭାବରେ ସେମାନେ ଆମ ଆଗରେ ପ୍ରକାଶ କଲେ ଏବଂ ଅତ୍ୟନ୍ତ ପାଣ୍ଡିତ୍ୟପୂର୍ଣ୍ଣ ଆଲୋଚନା ଏହା ଥିଲା। ଏବଂ ଏହି ଅବସରରେ ମଧ୍ୟ ଆମେ ଆମର ଶ୍ରୋତା ବନ୍ଧୁମାନଙ୍କ ଭିତରେ ସେଇ ଦେଶପ୍ରୀତି ଜାଗ୍ରତ କରିବା ପାଇଁ ଏକ ଦେଶାତ୍ମକ ବୋଧକ ସଙ୍ଗୀତର କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଏକ ସଫଳ କାର୍ଯ୍ୟକ୍ରମ କହିଲେ ଭୁଲ ହେବ।
ଧନ୍ୟବାଦ, ଧନ୍ୟବାଦ ସାର୍, ଧନ୍ୟବାଦ।